ସମସ୍ତେ ବାବା ହରେକୃଷ୍ଣ ସେଠି ଆମର ଯେଉଁ ପ୍ରାର୍ଥୀ ଯିଏ ଦିଆହେଇଛି, ସେ ଜଣେ ସୋସିଆଲ ୱାର୍କର, ଜଣେ ଆଡ଼ଭୋକେଟ୍। ସେ ସାଧାରଣ ଲୋକଙ୍କୁ ଏ ନିର୍ବାଚନରେ ପ୍ରାର୍ଥୀ ହେବା ପୂର୍ବରୁ ଯେତେ କେସ୍ ବା ସାଧାରଣ ଗରିବ ଲୋକଙ୍କର ହୁଏ, ସେ ବିନା ଅର୍ଥରେ ଲଢ଼ନ୍ତି। ଆପଣମାନେ ଜାଣିଥିବେ, ଓକିଲ ଯିଏ ତାଙ୍କ ବାପାଙ୍କୁ ବି କେତେବେଳେ ପଇସାର କମ୍ପ୍ରମାଇଜ୍ କରନ୍ତି ନାହିଁ ପ୍ରାୟ। କିନ୍ତୁ ସେ ଜଣେ ଏମିତି ବ୍ୟକ୍ତିତ୍ୱ, ତାଙ୍କ ବ୍ୟକ୍ତିତ୍ୱ ସେଇଦିନରୁ ଲୋକ ଅନୁଭବ କରିଛନ୍ତି ଯେ ଆଜି କି MLA ticket ପାଇଲେ କାହା ପାଖରୁ ପଇସା ନ ନେଲେ ସେଟା ଗୋଟେ ଅଲଗା ପ୍ରକାର କଥା, ସ୍ୱାର୍ଥ ରଖି କରାଯାଏ। ସେ ନିସ୍ୱାର୍ଥପର ଭାବରେ ଯେଉଁଭଳି ଭାବରେ ଲୋକଙ୍କୁ ସେବା ଦେଇ ଆସିଛନ୍ତି, ତା ପ୍ରତିଫଳନ ଆଜି ଧାମନଗରରେ ଦେଖାଯାଉଛି। ଦ୍ୱିତୀୟତଃ, ବିଜେଡ଼ି ବିଜେଡ଼ି ଭିତରେ ଯେଉଁ କଳହ, ଏଠି ନବୀନ ପଟ୍ଟନାୟକ ଏଠି ଧ୍ୱଂସର କାରଣ ଏଇ ନବୀନ ପଟ୍ଟନାୟକ ଏ ଧାମନଗରରୁ ହିଁ ଶୁଭିବ। ସମସ୍ତେ ଜାଣିଗଲେଣି, ଏ କେବଳ ନିଜ ସ୍ୱାର୍ଥ ପାଇଁ, ଦଳକୁ କେବଳ ଜିତେଇବା ପାଇଁ ଯାହାକୁ ପାର ତାକୁ ସବୁ ବଳି ପକାଇ ଦେଇକି ତାଙ୍କର ଉତ୍ଥାନ କରିବା ପାଇଁ ବସିଛନ୍ତି। ତୃତୀୟରେ, ବିଜେପି ପ୍ରାର୍ଥୀ ଯେଉଁ ଆପଣମାନେ ସବୁବେଳେ କହିଚାଲିଛନ୍ତି ଯେ ସିମ୍ପାଥି ଡ୍ର କରିବେ, ହୁଏତ ସିମ୍ପାଥି ଡ୍ର କରିପାରିଥାନ୍ତେ ଯଦିଓ ସେ ବିଜେପି ଦଳର ଯଦି ନଥାନ୍ତେ। କାହିଁକିନା ସାଧାରଣ ଲୋକ ବର୍ତ୍ତମାନ ଦରଦାମ ବୃଦ୍ଧିରେ ଯେଉଁଭଳି ଭାବରେ ଅତିଷ୍ଠ ହେଇଛନ୍ତି, ଆଜି ସେ ସିମ୍ପାଥିଟା ବିଜେପି ଖାତାରେ, ବିଜେପି ଦଳ ପାଇଁ ସେ ସିମ୍ପାଥି ରହିବ ନାହିଁ। ତେଣୁ କଂଗ୍ରେସ ଦଳ ବିଗତ ଦିନରେ ସ୍ୱର୍ଗତ ଜଗନ୍ନାଥ ରାଉତଙ୍କ ନେତୃତ୍ୱରେ ଏ ଅଞ୍ଚଳରେ ଯାହା ବିକାଶ ହେଇଛି, ଯେଉଁଠି ମେଡ଼ିକାଲ, ଏଠି ଯେତେ ମେଡ଼ିକାଲ ଅଛି, 7ଟା 8ଟା ମେଡ଼ିକାଲ, ସମ୍ପୂର୍ଣ୍ଣ ମେଡ଼ିକାଲ ଜଗନ୍ନାଥ ରାଉତ କରିଛନ୍ତି। ଆଉ ତାଙ୍କ ସତ୍ସାହସ ନାହିଁ, ସେ କହିପାରିବେନି କେଉଁ କାର୍ଯ୍ୟକ୍ରମଟା କରିଛନ୍ତି। କେବଳ ଜଗନ୍ନାଥ ବାବୁ ଯେଉଁ ଘର କରିଛନ୍ତି, ସ୍କୁଲ ଘର, ତାକୁ ରଙ୍ଗ ଦେଇକି ବରଂ 10 ଲକ୍ଷ ଖାଇଛନ୍ତି। ଯେଉଁ ରାସ୍ତାକୁ ଯେତେବେଳେ ଗାଁରେ ବିଲ ବାଡ଼ି ପଡ଼ିଥିଲା ଜୋର ହେଇକି, ଯେଉଁ ରାସ୍ତା ତିଆରି କରିଥିଲେ, ସେ ରାସ୍ତା ମୋରମ ମେଣ୍ଟାଲ କରିଥିଲେ, ତାପରେ କଂକ୍ରିଟ କରିକି ବରଂ 20 ଲକ୍ଷ ଖାଇଛନ୍ତି, ତା ବାଦରେ କିଛି କରିନାହାନ୍ତି। ତେଣୁ ସାଧାରଣ ଲୋକ କହୁଛନ୍ତି ଏଠି ପରିବର୍ତ୍ତନର ଆବଶ୍ୟକତା ଅଛନ୍ତି, ପରିବର୍ତ୍ତନରେ ସମସ୍ତେ ସାମିଲ ହେବା ପାଇଁ ପ୍ରସ୍ତୁତ ଅଛନ୍ତି। ଏଠି ବାବା ହରେକୃଷ୍ଣ ସେଠୀ ବିକଳ୍ପ ଭାବରେ କଂଗ୍ରେସ ଦଳ ଉଭା ହେଇଛି, ନିଶ୍ଚିତ ଭାବରେ ଏଥର ଜୟଯୁକ୍ତ ହେବ।
ଆପଣ କହୁଛନ୍ତି ବାବା ହରେକୃଷ୍ଣ ସେଠୀ ଜିତିବେ, କେତେ ଭୋଟ ବ୍ୟବଧାନରେ ଆପଣ ଜିତିବେ, କାହା ସହିତ ଫାଇଟ୍ ହେବ?
ଶୁଣନ୍ତୁ ଆଜ୍ଞା, ଭୋଟ ବ୍ୟବଧାନ ବର୍ତ୍ତମାନ କୁହାଯାଇପାରିବ ନାହିଁ। ଆମେ ନିଶ୍ଚିତ ଭାବରେ 45,000ରୁ ଉର୍ଦ୍ଧ୍ୱ ଭୋଟ ପାଇ, ଯଦି ଭଗବାନଙ୍କର ଆଶୀର୍ବାଦ ଥାଏ, ଆମେ ନିଶ୍ଚିତ ବିଜୟ ଲାଭ କରିବୁ। କିଏ ଫାଷ୍ଟ ସେକେଣ୍ଡ ରହିବେ, ସେ ସେଇ ହିସାବରେ କହିପାରିବେ। ଯଦି ଭଗବାନଙ୍କର ଆଶୀର୍ବାଦ ଥାଏ, ଆମେ ନିଶ୍ଚିତ ବିଜୟ ଲାଭ କରିବୁ। କିଏ ଫାଷ୍ଟ ସେକେଣ୍ଡ ରହିବେ, ସେ ସେଇ ହିସାବରେ କହିପାରିବେ।
ଗତ ନିର୍ବାଚନରେ ଆପଣ 7000 ଭୋଟ ପାଇଥିଲେ, ବର୍ତ୍ତମାନ କେମିତି ଆଶା ରଖିଛନ୍ତି ଆପଣ?
ଯେତେବେଳେ ଏଇ ଯେଉଁ ନିର୍ବାଚନ ମଣ୍ଡଳୀରେ ଆପଣ ଛିଡ଼ା ହେଇଛନ୍ତି, ମନମୋହନ ସାମଲ 2000 ଭୋଟ ପାଇଥିଲେ। ସିଏ ଯଦି ରେଭିନ୍ୟୁ ମିନିଷ୍ଟର ହେଇପାରିଲେ, ଆମକୁ ସେ ପ୍ରଶ୍ନ କରିବାର ଆପଣଙ୍କର କିଛି ଯଥାର୍ଥତା ନାହିଁ। କାରଣ ସାଧାରଣ ଲୋକଙ୍କ ମତରେ ହିଁ ନେତା ତିଆରି ହୁଅନ୍ତି। ତେଣୁ ଲୋକ ଯେତେବେଳେ ମତ ଦେଇଛନ୍ତି ଆମକୁ 7000, ଆମେ ଗ୍ରହଣ କରୁଛୁ। ଲୋକ ଯେତେବେଳେ ମତ ଦେବେ 45,000, ଆମେ ଜିତିବୁ, ଗ୍ରହଣ କରିବୁ। ତେଣୁ ଆମେ